24 ନିର୍ବାଚନ ପୂର୍ବରୁ ଦଳକୁ ସଜାଡୁଛି କଂଗ୍ରେସ। ନିର୍ବାଚନ ରଣନୀତି, ମେଣ୍ଟରେ ସିଟ୍ ବଣ୍ଟନ ଏବଂ ଭାରତ ନ୍ୟାୟ ଯାତ୍ରାକୁ ସଫଳ କରିବାକୁ ନୂଆଦିଲ୍ଲୀରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଆଇସିସି ସାଧାରଣ ସମ୍ପାଦକ, ପ୍ରଭାରୀ, ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ନେଇ ମାନସ ମନ୍ଥନ ହୋଇଛି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ଶର୍ମିଲା ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ରାଜ୍ୟ ବିଭାଜନ ପରେ ଦୁର୍ବଳ ହୋଇପଡ଼ିଥିବା ଦଳକୁ ପୁଣି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
କଂଗ୍ରେସର ନିର୍ବାଚନୀ ଷ୍ଟ୍ରାଟେଜି ମିଟିଂ। ଦଳର ସାଧାରଣ ସମ୍ପାଦକ, ପ୍ରଭାରୀ, ପିସିସି ସଭାପତି ଓ ସିଏଲପି ଲିଡରଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀର ଏଆଇସିସି ମୁଖ୍ୟାଳୟରେ ବସିଥିବା ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ସହ ଭାରତ ନ୍ୟାୟ ଯାତ୍ରା ନେଇ ଆଲୋଚନା ହୋଇଛି। ପରେ ଇଣ୍ଡିଆ ମେଣ୍ଟରେ ସିଟ୍ ବଣ୍ଟନ ଉପରେ ଦଳର ଆଭ୍ୟନ୍ତରୀଣ ବ୍ୟାପାର କମିଟି ଆଲୋଚନା କରିଛି। ଜାନୁଆରୀ 14 ତାରିଖରୁ ମଣିପୁରରୁ ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରା। ଯାତ୍ରା କାଳରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଦଳର ଆଭ୍ୟନ୍ତରୀଣ କନ୍ଦଳ, ମତଭେଦ ନେଇ ଗଣମାଧ୍ୟମରେ କୌଣସି ମନ୍ତବ୍ୟ ନ ରଖିବାକୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦଳର ବରିଷ୍ଠ ନେତାଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
2024 के लोकसभा चुनाव की जो तैयारी हो रही है, उसके बारे में चर्चा हुई और जो अभी राहुल गांधी जी 14 तारीख को यात्रा निकालने वाले हैं मणिपुर से मुंबई तक, उसके बारे में भी काफ़ी कुछ सुझाव आए, उस पर भी बातचीत हुई।
ତେଲଙ୍ଗାନାରେ କ୍ଷମତାକୁ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଦଳକୁ ମଜବୁତ କରିବାକୁ କଂଗ୍ରେସ ଉଦ୍ୟମ ଆରମ୍ଭ କରିଛି। ଅବିଭକ୍ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନଙ୍କ ଭଉଣୀ ୱାଇଏସ୍ ଶର୍ମିଲା କଂଗ୍ରେସରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ହାତ ଧରିଛନ୍ତି। ଏହାସହ ତାଙ୍କ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିର କଂଗ୍ରେସରେ ବିଲୟ ଘଟିଛି। ଶର୍ମିଲାଙ୍କ ଯୋଗଦାନ ପରେ ଆନ୍ଧ୍ର କଂଗ୍ରେସରେ ୱାଇଏସ୍ଆର୍ଙ୍କ ଲିଗାସି ଆଗକୁ ବଢ଼ିବ ବୋଲି କୁହାଯାଇଛି। ସେପଟେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟି ଆଲୋଚନା କରିଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ସାଧାରଣ ନିର୍ବାଚନ ପୂର୍ବରୁ ଆନ୍ଧ୍ର ଓ ତେଲେଙ୍ଗାନାରେ ଉଭୟ ଦଳର ରଣନୀତି ନେଇ ଆଲୋଚନା ହୋଇଥିବା କୁହାଯାଇଛି।
It was my father's dream to see Mr. Rahul Gandhi as the Prime Minister of our country, and I am very glad that I am going to be a part in making that happen. Whatever responsibility the Congress party will lay on me, I promise to fulfill that responsibility in all loyalty, integrity and diligence.
ଗତ 10 ବର୍ଷ ଧରି ଶାସନ କ୍ଷମତାରୁ ଦୂରରେ ରହିଛି କଂଗ୍ରେସ। ବିଭିନ୍ନ ରାଜ୍ୟରେ ବି ଦଳର ପ୍ରଦର୍ଶନ ଆଶାଜନକ ନାହିଁ। ସଂଗଠନକୁ ସୁଦୃଢ଼ କରି ଇଣ୍ଡିଆ ମେଣ୍ଟ ସହ ପୁଣି କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। Bureau report, Kalinga TV.